ଏକ ବଡ଼ ଖବର ସାମ୍ନାକୁ ଆସୁଛି ନବରଙ୍ଗପୁର ଜିଲ୍ଲାରୁ। ପନକା ସମାଜର ବିକାଶ ଓ ପାରମ୍ପରିକ ସଂସ୍କୃତିର ସୁରକ୍ଷା ପାଇଁ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ସମାଜର ନିୟମ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନ ସହ ଆର୍ଥିକ ଜରିମାନା କରାଯିବ। କେବଳ ସେତିକି ନୁହେଁ, ଅନ୍ୟ ସମ୍ପ୍ରଦାୟରେ ବିବାହକୁ ନେଇ ମଧ୍ୟ ସମାଜ ପକ୍ଷରୁ ଏକ ବଡ଼ ଚେତାବନୀ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଣ୍ଡା ବ୍ଲକ ସନ୍ତୋଷପୁର ପଞ୍ଚାୟତର କୋକଡ଼ାଗୁଡ଼ା ଗ୍ରାମରେ ଥିବା ସ୍ଥାନୀୟ ବୁଢ଼ୀ ଠାକୁରାଣୀ ମନ୍ଦିର ପରିସରରେ ପନକା ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନବରଙ୍ଗପୁର ଜିଲ୍ଲାର 7ଟି ବ୍ଲକର ପ୍ରତିନିଧିଙ୍କ ସମେତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଶତାଧିକ ପନକା ସମାଜର ଭାଇ ଓ ଭଉଣୀମାନେ ସାମିଲ ହୋଇଥିଲେ। ସଭାକୁ ଡମ୍ବୁରୁ ମିର୍ଗାନ ପରିଚାଳନା କରିଥିବା ବେଳେ ଲୋକାଡ଼ଗୁଡ଼ା ଗ୍ରାମର ସଭାପତି ରମେଶ ପାନକା ଓ ଅନ୍ୟ ସଭ୍ୟମାନେ ଏଥିରେ ସହଯୋଗ କରିଥିଲେ। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜର ଏକତା ଏବଂ ସନ୍ଥ କବୀର ସାହେବଙ୍କ ନୀତି ଓ ଆଦର୍ଶ ତଥା ପାରମ୍ପରିକ ସଂସ୍କୃତିକୁ ବଜାୟ ରଖିବା। ସଭାରେ ସ୍ପଷ୍ଟ କରାଯାଇଛି କି ଯଦି କେହି ସମାଜର ନିୟମ ଓ ପରମ୍ପରାକୁ ଅମାନ୍ୟ କରେ, ତେବେ ତାଙ୍କ ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରାଯିବା ସହ ଆର୍ଥିକ ଜରିମାନା କରାଯିବ। ସବୁଠାରୁ ବଡ଼ ନିଷ୍ପତ୍ତି ବିବାହ ପ୍ରଥାକୁ ନେଇ ନିଆଯାଇଛି। ଯଦି ସମାଜର କୌଣସି ପୁଅ କିମ୍ବା ଝିଅ ଅନ୍ୟ କୌଣସି ବର୍ଗ ବା ସମ୍ପ୍ରଦାୟରେ ବିବାହ କରନ୍ତି, ତେବେ ସମାଜର ନିୟମକୁ ବାଧ୍ୟତାମୂଳକ ଭାବେ ମାନିବାକୁ ପଡ଼ିବ। ଯଦି ସେମାନେ ସମାଜର ନିୟମ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କୁ ସମାଜରୁ ସମ୍ପୂର୍ଣ୍ଣ ଭାବେ ବହିଷ୍କାର ବା ବାସନ୍ଦ କରାଯିବ ବୋଲି ଜିଲ୍ଲା ସଭାପତି ଚନ୍ଦ୍ରଭାନୁ ପନକା ସୂଚନା ଦେଇଛନ୍ତି। ଏହି ବୈଠକରେ ପନକା ସମାଜର ଅନେକ ଶୀର୍ଷ ପଦାଧିକାରୀ ଉପସ୍ଥିତ ଥିଲେ। ସମାଜର ଶୃଙ୍ଖଳା, ଏକତା ଓ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ସମସ୍ତେ ଏକମତ ହୋଇଥିଲେ ଏବଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ତେବେ ପନକା ସମାଜର ଏହି କଠୋର ଆଭିମୁଖ୍ୟ ଓ ନୂଆ ନିଷ୍ପତ୍ତି ଆଗାମୀ ଦିନରେ ସମାଜରେ କିଭଳି ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା।
ସମାଜର ଆଜି ବୈଠକ ଯେଉଁଟା କରାହେଲା, ସମାଜର ଉନ୍ନତିକରଣ, ଆମର ସମାଜର ଆଗେ କେମିତି ଉନ୍ନତି ହେବ ଆଉ ସତ୍କର୍ମ ସତ୍ ଜ୍ଞାନ ବିକାଶ ହେବ, ଆଉ ଆମ ସମାଜରେ ଏକ ଗୋଟେ ରେଜୁଲେସନ୍ କରିକି ଆମର ମନ୍ଦିର କରିବା ପାଇଁ ସ୍ଥିର କରାହେଇଛି। ଏ ମନ୍ଦିର ପାଇଁ ଜାଗା ଗୋଟେ କରିବା ପାଇଁ ଠିକ୍ କରାହେଇଛି କଷାଗୁଣ୍ଡା, ଆଉ ତାର ମନ୍ଦିର ପାଇଁ ମିଶା ଗୋଟେ ସବୁ ପ୍ରସ୍ତାବ ଦେଉଛନ୍ତି। 27ଟା ପନକା ସମାଜ ସବୁ ଜଡ଼ିତ ହେଇଛନ୍ତି।
ସାର୍, ଆଜିର ମୁଖ୍ୟ ମୁଦ୍ଦା କ'ଣ ଥିଲା?
ଆଜିର ମୁଖ୍ୟ ମୁଦ୍ଦା ଆମର ସମାଜ ଯେମିତିକି ଉଚ୍ଚ ଶ୍ରେଣୀରେ ଯାଉ, ଆଉ ଯେଉଁ ତାଙ୍କର କର୍ମ ଭଲ କର୍ମ କରି ଆଗକୁ ଯେମିତି ଡେଭଲପମେଣ୍ଟ ହେବେ, ଭଲ ରାସ୍ତା ଯିବେ, ଭଲ କର୍ମ କରିବେ, ତାକୁ ଏଇ ପ୍ରକାର ଗାଇଡ଼ ଦେଇକରି ରାସ୍ତା ଦେବା ପାଇଁ ଆମେ ସ୍ଥିର କରିକରି ଆଜି ମିଟିଂ କରିଥିଲୁ।
ସାର୍, ଯୁବପିଢ଼ି ପାଇଁ କ'ଣ କହିବେ?
ଯୁବପିଢ଼ି ପାଇଁ ଯେଉଁ ଆମର ଆଗରୁ ଯେଉଁ ନୀତି ନିୟମ ଥିଲା, ଏବେ ଭବିଷ୍ୟତରେ ଆମର ଯେଉଁ ଧର୍ମ କର୍ମ ନୀତି ଅଛି, ଏ ନୀତିକି ଧରିକି ତାଙ୍କେ ଆମର ପିଢ଼ି ଲୋକ ମିଶା ଆଗକୁ ଯେମିତି ଅଧିକ ନୀତିବାନ। ଆମର ଧର୍ମରେ ଆମର କାଷ୍ଟର ଲୋକ ଯଦି ଖ୍ରୀଷ୍ଟିଆନ ଲୋକ ବିବାହ ହେବ, ତାହେଲେ ତା ଆମର କୂଳରୁ ସେ ବାହାରେ ରହିବ, ଆମର ସମାଜ ତାକୁ ଗ୍ରହଣ କରିବେ ନାହିଁ। ସେ ଯେଉଁ କୂଳର ଖ୍ରୀଷ୍ଟିଆନ ଧର୍ମର ଯଦି ବୋହୂ ଆଣିଲା, ସେ ଖ୍ରୀଷ୍ଟିଆନ ଧର୍ମ ସାଙ୍ଗେ ଜଡ଼ିତ ହେବ, ତାଙ୍କର ସମାଜରେ ସେ ରହିବ, ଆମ ସମାଜରେ ରହିପାରିବ ନାହିଁ।
ଆଜ୍ଞା, ନିଜ ପରିଚୟ ଟିକେ ଦେବେ ଏବଂ ଆଜି ଯେଉଁ ବୈଠକ ହେଇଥିଲା ସେ ବୈଠକ ବିଷୟରେ ଆପଣ କ'ଣ କହିବେ?
ମୋ ନାଁ ହେଉଛି ମଧୁସୂଦନ ନାୟକ, ଗ୍ରାମ ହେଉଛି ବଡ଼ମୁସିଗାଁ, ଜିଲ୍ଲା ହେଉଛି ନବରଙ୍ଗପୁର। ଆଜିର ବୈଠକ ଆମର ପନକା ସମାଜ ବା ମିର୍ଗାନ ସମାଜ, ମାନିକପୁରୀ ପନକା ସମାଜ କରିଥିଲୁ। କୌଣସି ପ୍ରକାର ଭୁଲବସ୍ତ ଥିଲେ, ମାନେ କିଏ କେଉଁ ପ୍ରକାର ଅଲଗା ରାସ୍ତାରେ ବି ଯାଉଥିଲା, ତାଇ ଆମେ ଗୋଟେ ବୈଠକ କଲୁ ଯେ ଆମର ଝିଅ ଭଉଣୀଠୁ ଆରମ୍ଭ କରି ଆମ ଯୁବପିଢ଼ି ମଧ୍ୟ ଶିକ୍ଷିତ ପରିବାର, ଶିକ୍ଷିତ ବାଟେ ଯାଅ, ଭଲ ବାଟେ ଯାଅ, ଭଲ କର୍ମ କର। ଆମର ଆଗାମୀ ଦିନକୁ ଯୁବପିଢ଼ି ମଧ୍ୟ ସେ ଜିନିଷକୁ ଶିଖିବେ। ତୁମେ ଖରାପ ରାସ୍ତାକୁ ଯାଉ ନାହିଁ। ଆମର ସମାଜର ବୋହୂ ଦିଅ, ସମାଜର ବୋହୂକୁ ଆଣ। ମାନେ ବିବାହ ନୀତିରେ ଯାହା ଅଛି ସମାଜର ନିୟମ ନୀତି ଅନୁସାରେ ତୁମେ ଧର, ଅଲଗା ନୀତି ନିୟମ ଧର ନାହିଁ। ଅଲଗା ମାନେ ଯାହା କିଛି ଅଲଗା ପ୍ରକାର ଯେଉଁ ଲୋକ କହିଦେବ ସେ ସବୁ କରବ ନାହିଁ। ଯେମିତିକି ଆମର ମନ ପନକା ସମାଜରେ ଯେଉଁ ନିୟମ ଅଛି, ସେ ନିୟମରେ ତୁମେ ଯେଉଁ ବିବାହ କିମ୍ବା ବ୍ରତ କି ଦଶା କ୍ରିୟା ଯେଉଁଟା ହେଲେ ଆମ ସମାଜ ଅନୁସାରେ ଯେଉଁଟା ନିୟମ ଅଛି ସେଇ ନିୟମ କରିବ।
ସାର୍, ଆଜି ଯେଉଁ ବୈଠକ ହେଇଥିଲା ଏବଂ ଆଗାମୀ ଟାଇମ୍ରେ କେଉଁ ଜାଗାରେ ଏବଂ ବୈଠକ ହେବାର ସେମିତି କିଛି ପ୍ଲାନ୍ ଅଛି କି?
ପ୍ଲାନ୍ ଅଛି। ଆସଙ୍ଗାରେ ଆମର ସଭାପତି ଚନ୍ଦ୍ରଭାନୁ କାମୁଡ଼ିକରି ସେଇଟା ଗତ ବର୍ଷଠୁ ସେଇଟା ଚଲେଇଛୁ, କିନ୍ତୁ ଟିକେ ଆମର ଯୋଗାଯୋଗ ଟିକେ ହେଲା ନାହିଁ, ଟାଇମ୍ ପଳାଇଲା। ନହେଲେ ସେଠି ନୂଆଖାଇ ଭେଟଘାଟ, ସେଠି ଦଶହରା ଭେଟଘାଟ ସେଠି କରିବା ପାଇଁ ସବୁ ଜିନିଷ ହେଇଥିଲା। ସେଠି ଆମର କିଛି ତ୍ରୁଟି ଯୋଗୁଁ ସେଠି ହେଇପାରିଲାନି। ଆଗାମୀ ଦିନରେ ସେଠି ଆସଙ୍ଗାରେ ଆଉ ଗୋଟେ ବଡ଼ ବୈଠକ ହେବ।
ସାର୍, ସମାଜର ଲକ୍ଷ୍ୟଟା ଆକ୍ଚୁଆଲି କ'ଣ ସାର୍, ପ୍ରକୃତରେ କୁହାଯାଏ ଗଲେ?
ସମାଜର ଲକ୍ଷ୍ୟ ହେଉଛି, ଆମର ସମାଜ ହେଉଛି ମାନେ ଭଲ ନୀତି କର୍ମ କରବାର। ଆମର ଯେଉଁ ସମାଜରେ ଅଛି, ଆମର କବୀର ସାହେବ ହେଉଛି ସମାଜର ମୁଖ୍ୟ। ମାଲି ବାନ୍ଧବାର, ଭଲ କର୍ମ କରବାର, ସମାଜରେ ମଦ ପିଇକିରି ଯିବାର ନାହିଁ, ସମାଜକୁ ଅନ୍ୟତା କରବାର ନାହିଁ, ସମାଜର ନୀତି ନିୟମ ଅନୁସାରେ ଚଳବାର। ସମାଜକୁ ଆମେ ଯେମିତିକି ଆଗକୁ ନେବା, ଆମର ବୋହୂକୁ ଶିଖାଇବାର ଅଛି, ଆମର ଝିଅକୁ ଶିଖାଇବାର ଅଛି, ଆମର ପରିବାରକୁ ଶିଖାଇକରି ଆମେ ସମାଜ ସହିତ ସମ୍ପର୍କ ରହିକରି ସମାଜକୁ ଆଗକୁ ବଢ଼ାଇବା ପାଇଁ ଏଇ ପ୍ଲାନ୍ ଚାଲିଛି।
ଧନ୍ୟବାଦ।
ନବରଙ୍ଗପୁରରୁ ରାଜ ମିର୍ଗାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।